ବିଶାଖାପାଟଣା ନିକଟ କୈଳାସଗିରିରେ ହୁଡହୁଡ ଲ୍ୟାଣ୍ଡଫଲ୍ କରିବା ପରେ ଏହା ଗୋପାଳପୁର ଉପକୂଳ ଆଡ଼କୁ ଗତି କରିଥିଲା। ଏହାର ପ୍ରଭାବରେ ଗୋପାଳପୁରରେ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷା ବି ହୋଇଥିଲା। ଏବେ ଦେଖିବା ଓଡ଼ିଶାରେ ହୁଡହୁଡ ଟାର୍ଗେଟରେ ଥିବା ଗଞ୍ଜାମ ଜିଲ୍ଲାରେ ଆଜି କେମିତି ଥିଲା ସ୍ଥିତି।
ସମୟ ପାଖାପାଖି ସକାଳ 11:30। ବିଶାଖାପାଟଣା ନିକଟ କୈଳାସଗିରିରେ ହୁଡହୁଡ ଲ୍ୟାଣ୍ଡଫଲ୍ କରିବା ସମୟରେ ଇଏ ହେଉଛି ଗୋପାଳପୁରର ଦୃଶ୍ୟ। ଏରିଏଲ ଭ୍ୟୁରେ ବେଶ ସ୍ପଷ୍ଟ ଜଣାପଡୁଥିଲା ସାମୁଦ୍ରିକ ଝଡ଼ ହୁଡହୁଡର ପ୍ରଭାବ। ଘଣ୍ଟା ପ୍ରତି 70ରୁ 75 କିଲୋମିଟର ପର୍ଯ୍ୟନ୍ତ ପବନ ସାଙ୍ଗକୁ ସମୁଦ୍ର ମଧ୍ୟ ଅଶାନ୍ତ। ଜୁଆର ବି ମାଡ଼ି ଆସୁଛି, କୂଳ ବି ଲଙ୍ଘିଛି। ଲାଇଟ୍ ହାଉସ୍ ଉପରୁ ଇଏ ହେଉଛି ଗୋପାଳପୁରର ଦୃଶ୍ୟ।
ସିଧାସଳଖ ଭାବେ ସମୁଦ୍ରର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ରହିଛି। ଲ୍ୟାଣ୍ଡଫଲ୍ କରିସାରିବା ପରେ ବର୍ତ୍ତମାନ ଯୋଉ ସମୁଦ୍ରର ରୂପ ରହିଛି, ପୂର୍ବରୁ ଓଡ଼ିଶାରୁ ଆନ୍ଧ୍ର ଦିଗକୁ ପବନ ବହୁଥିଲା, ବର୍ତ୍ତମାନ ଆନ୍ଧ୍ରରୁ ଓଡ଼ିଶା ଆଡ଼କୁ ପବନ ବହୁଛି।
ପାଣି ବହୁତ ଲେଭେଲଟା ହାଇ ହେଇଯାଇଛି ଡ୍ୟୁ ଟୁ ହେଭି ରେନଫଲ୍। ବର୍ଷା ବି ବହୁତ ଗତିରେ ହେଉଛି। ଆମେ ପାଖାପାଖି ଅଞ୍ଚଳରେ ରହୁଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କେମିତି ଆମେ ମାନେ ଭଲ ସଂଖ୍ୟାରେ କଟିଯାଉ।
ଖାଲି ସେହି ସମୟ ନୁହେଁ, ହୁଡହୁଡ ଲ୍ୟାଣ୍ଡଫଲ୍ କରିବାର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପବନର ବେଗ କମି ନଥିଲା। ତା ସହିତ ତୁହାକୁ ତୁହା ବର୍ଷା ବି ଲାଗି ରହିଛି।
ଲହଡ଼ି ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ଆନ୍ଧ୍ରରୁ ଓଡ଼ିଶା ଆଡ଼େ ଯୋଉ ପବନ ହେଉଛି ସେଇଭଳି ପିଟି ହେଉଛି ବର୍ତ୍ତମାନ ଆସିକି ବେଳାଭୂମିରେ। ତେବେ ଯୋଉ ବେଳାଭୂମିରେ ଯୋଉ ରହିଛି ଉଚ୍ଚର ଯୋଉ ଲହଡ଼ି ଆସୁଥିଲା, ଜୁଆର ଆସୁଥିଲା, ସିଏ ଆସୁନି। ଆଉ ଲୋ ଲାଇନ୍ ଏରିଆରେ ଯୋଉ ଲୋକମାନେ ରହିଛନ୍ତି, କଚ୍ଚା ଘରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି।
ଗୋପାଳପୁର ସମୁଦ୍ରକୂଳିଆ ଅଞ୍ଚଳରେ ଦିନ ତମାମ ଦୃଶ୍ୟ ଥିଲା ଏହିଭଳି। ଲ୍ୟାଣ୍ଡଫଲର ଏକ ଘଣ୍ଟା ପରେ ଏ ଦୃଶ୍ୟ ହେଉଛି ଗୋପାଳପୁରର ଆର୍ଯ୍ୟପଲ୍ଲୀ ଅଞ୍ଚଳର। ବର୍ଷାର ଲୁଚକାଳି ଖେଳ ଭିତରେ ଲୋକଙ୍କ ଆଶଙ୍କା ବଢ଼ାଇ ଦେଇଛି ପବନ।
ସମ୍ପୂର୍ଣ୍ଣ ଭାବେ ହୁଡହୁଡର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବଢ଼ିବାରେ ଲାଗିଛି ପବନର ବେଗ, ଯାହାକି ସମୁଦ୍ର କୂଳରେ ଠିଆ ହେବା ବି ଗୋଟେ ପ୍ରକାର କଷ୍ଟସାଧ୍ୟ ହେଉଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ, ଯେଉଁଠି ସମୁଦ୍ର କୂଳିଆ ଏଇ ଗାଁରେ ଗୋଟିଏ ପଟେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ମାଡ଼ି ଆସୁଛି ସମୁଦ୍ର ଜଳ ଗାଁ ଆଡ଼କୁ।
ଦେଖନ୍ତୁ, ଆପଣ ଏବେ ସମୁଦ୍ରକୁ ଦେଖିଲେ ବହୁତ ଜୁଆର ଆସୁଛି, ଜାଣିପାରିବେନି, ବହୁତ ଡର ଲାଗିଲାଣି। ଏବେ ପ୍ରଶାସନ କିଛି ବି କିଛି ଆସିନାହିଁ।
ରେଶମ ସହର ବ୍ରହ୍ମପୁରବାସୀ ଆଶ୍ୱସ୍ତ ହୋଇଛନ୍ତି। ଗତବର୍ଷ ଏହି 12 ତାରିଖରେ ପାଇଲିନର ତାଣ୍ଡବକୁ ପାଖରୁ ଦେଖିଥିଲେ ବ୍ରହ୍ମପୁରବାସୀ। ଅନେକ ଦିନ ପର୍ଯ୍ୟନ୍ତ ଅନ୍ଧାରରେ ରହିଥିଲା ପୁରା ସହର। ଏଥିପାଇଁ ଏଥର ହୁଡହୁଡକୁ ନେଇ ଆଶଙ୍କା ବଢ଼ିଯାଇଥିଲା। ତେବେ କିଛି ସ୍ଥାନରେ କାଁ ଭାଁ ଗଛ ଉପୁଡ଼ିଛି, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇନାହିଁ।
ଆଜି ଦିନ ତମାମ ଯଦି ବ୍ରହ୍ମପୁର ସହରର ପାଣିପାଗ କଥା କହିବା, ତାହେଲେ ମଝି ମଝିରେ ବ୍ରହ୍ମପୁର ସହରରେ ଝିପିଝିପି ବର୍ଷା ହେଉଛି, ଆଉ ଏହା ସହିତ ମଝି ମଝିରେ ପବନ ମଧ୍ୟ ବହୁଛି।
ହୁଡହୁଡକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 6ଟି ଭିନ୍ନ ଭିନ୍ନ ସ୍ଥାନରେ ସଜାଗ ଅଛନ୍ତି 3ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 20 ପ୍ଲାଟୁନ୍ ପୋଲିସ ଏବଂ ଦମକଳ ବାହିନୀର ଟିମ୍। ଗୋପାଳପୁର ବିଚ୍ରେ ପୋଲିସ ଫୋର୍ସ ମୁତୟନ ଥିବାବେଳେ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ।
ସ୍ଥିତି ଠିକ୍ ଅଛି, ଜଷ୍ଟ ୱିଣ୍ଡ ସ୍ପିଡ୍ 70 to 75 ପାଖାପାଖି ଅଛି। ବର୍ଷା ହେଉଛି, କିନ୍ତୁ ଏବେ ବି ବହୁତ ହେଭି ରେନ୍ ନାହିଁ, ଯେତିକି ଏକ୍ସପେକ୍ଟେସନ ଥିଲା ସେତିକି ନାହିଁ। ତାହେଲେ ବି ତାପରେ ବି ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ। ଯଦି ଏବେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କି ଯଦି ହେଭି ରେନ୍ ହେଲା ତାହେଲେ ଫ୍ଲଡର କଣ୍ଡିସନ ହବ, ତାହେଲେ ସେ ଯୋଉ ଆମର ଫ୍ଲଡ ପ୍ରୋନ୍ ଏରିଆ ଅଛି ତାକୁ ହିଁ ଆମେ ରାଇଟ୍ ନାଉ ଟାର୍ଗେଟ କରୁଛୁ।
ପବନ ସହିତ ବର୍ଷା ଏବେ ଚିନ୍ତାର କାରଣ ହୋଇଛି। ହୁଡହୁଡ ଗୋପାଳପୁର ଉପକୂଳ ଅତିକ୍ରମ କରିସାରିଥିଲେ ମଧ୍ୟ ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏଭଳି ସ୍ଥିତି ରହିଲେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଗୋପାଳପୁରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।